କାହାଣୀ-ସାଧନାର ମହତ୍ତ୍ୱ। ଭଗବାନଙ୍କର ଦୁଇ ଜଣ ଭକ୍ତ ଥିଲେ। ଜଣେ ବହୁତ ସଚ୍ଚୋଟ ଥିଲା ଏବଂ ଅନ୍ୟ ଜଣକ ବେଇମାନ ଥିଲା। ପ୍ରଥମ ଜଣକ ସାରାଦିନ ପରିଶ୍ରମ କରି କାମ କରେ, ସମୟ ଆଦୌ ନଷ୍ଟ କରେ ନାହିଁ କିମ୍ବା ଚୋରି ମଧ୍ୟ କରେ ନାହିଁ। ସନ୍ଧ୍ୟା ସମୟରେ ଯେତେବେଳେ ଭଗବାନଙ୍କର ଦର୍ଶନ ପାଇଁ ଯାଏ, ତାଙ୍କ ପାଖରେ ଅନେକ କାମନା କରେ, ହେ ପ୍ରଭୁ, ମୋର ଘର ଦରକାର, ପତ୍ନୀ ଦରକାର, ପୁତ୍ର ଦରକାର ଏବଂ ପ୍ରଚୁର ପରିମାଣରେ ଧନ ସମ୍ପତ୍ତି ଦରକାର, ଯାହାଦ୍ୱାରା ମୁଁ ସୁଖ ସୁବିଧାରେ ରହିପାରିବି। ଦ୍ୱିତୀୟ ଭକ୍ତ ଜଣକ ସାରାଦିନ ଏପାଖ ସେପାଖ ହୋଇ ବୁଲେ ଏବଂ ଯେଉଁଠି ଅବସର ମିଳେ ଅନ୍ୟମାନଙ୍କର ଦୃଷ୍ଟି ଆଢ଼ୁଆଳରେ କିଛି ନା କିଛି ନିଜ ପକେଟସ୍ଥ କରେ। ଯାହା କିଛି ମିଳେ ନିଜ ପାଇଁ ବେଶୀ ପରିମାଣରେ ରଖି ଅନ୍ୟମାନଙ୍କୁ ଅଳ୍ପ ଦିଏ। ସନ୍ଧ୍ୟା ସମୟରେ ଈଶ୍ୱରଙ୍କ ନିକଟକୁ ଦର୍ଶନ ପାଇଁ ଯାଏ, ଶ୍ରଦ୍ଧା ଏବଂ ପ୍ରେମର ସହିତ ମୁଣ୍ଡ ନୁଆଁଏ ଏବଂ ଚୁପଚାପ ନିଜ ଘରକୁ ଫେରିଆସେ। ବେଇମାନ ବ୍ୟକ୍ତିର ଦିନକୁ ଦିନ ଉନ୍ନତି ହେବାରେ ଲାଗିଲା। ଏହା ଦେଖି ସଚ୍ଚୋଟ ଭକ୍ତ ଭୀଷଣ ଈର୍ଷା କଲା। ଦିନେ ନିଜେ ଭଗବାନଙ୍କ ପାଖରେ ଅଭିଯୋଗ କଲା, ପ୍ରଭୁବର, ମୁଁ ସତ୍ୟ ଏବଂ ବିଶ୍ୱାସର ସହିତ ଭକ୍ତି କଲି, କିନ୍ତୁ ଆପଣ ବେଇମାନ ବ୍ୟକ୍ତିକୁ ସବୁ କିଛି ଦେଲେ। ଭଗବାନ ହସି ହସି କହିଲେ, ବତ୍ସ, ବାରମ୍ବାର ମାଗି ହଇରାଣ କରିବା ଅପେକ୍ଷା ତୁମେ ମଧ୍ୟ ସେହିପରି କରିଥାନ୍ତ, ସେଥିରେ ମନ୍ଦ କ'ଣ ଥିଲା? ନିଜର କୃତକର୍ମର ପୂରାପୂରି ପାରିତୋଷିକ ମାଗିବା ପରେ ତୁମର ସେବା ଓ ସାଧନାର ମହତ୍ତ୍ୱ କ'ଣ ରହିଲା? ଆତ୍ମସନ୍ତୋଷ ରୂପରେ ମୋର ଯେଉଁ ସ୍ନେହ ଓ ଆଶୀର୍ବାଦ ତୁମକୁ ମିଳୁଛି, ସେତିକିରେ କ'ଣ ତୁମେ ସନ୍ତୁଷ୍ଟ ରହିପାରୁନାହଁ? ଭକ୍ତର ଦ୍ୱନ୍ଦ୍ୱ ସମାପ୍ତ ହୋଇଗଲା। ସେ ଅନୁଭବ କଲା, ଆତ୍ମସୁଖ ଓ ଆତ୍ମଶକ୍ତି ରୂପୀ ଈଶ୍ୱର ଅନୁଗ୍ରହ ଆଗରେ ଜଣେ ସଜ୍ଜନ ବ୍ୟକ୍ତି ପାଇଁ ଧନ ସମ୍ପଦର କୌଣସି ମହତ୍ତ୍ୱ ବା ମୂଲ୍ୟ ନାହିଁ। ଧନ୍ୟବାଦ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।